କଟକର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଲିଉଡ୍ ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି। ଓଡ଼ିଶାବାସୀଙ୍କ ଭଲପାଇବା ଓ ଆଶୀର୍ବାଦରୁ 8 ଦିନ ପରେ ସୁସ୍ଥ ହୋଇ ଆଜି ଘରକୁ ଫେରିଛନ୍ତି ବୁଦ୍ଧାଦିତ୍ୟ। ତେବେ କମ୍ କଥା ହେବାକୁ ପରାମର୍ଶ କିନ୍ତୁ ଦେଇଛନ୍ତି ଡାକ୍ତର। ଫୁସଫୁସ ଓ ଛାତିରେ ମାଇଲଡ ଇନଫେକ୍ସନ ହୋଇଥିଲା ବୁଦ୍ଧାଦିତ୍ୟଙ୍କର। ଘରେ ରହି ନିୟମିତ ମେଡିସିନ ଓ ରେଷ୍ଟ ନେଲେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବେ ବୁଦ୍ଧାଦିତ୍ୟ ବୋଲି ଡାକ୍ତର କହିଛନ୍ତି। ଖବର ଅନୁଯାୟୀ, ଗତ 8 ଦିନ ତଳେ ଘରେ ସୁସ୍ଥ ଥିବା ସମୟରେ ଯନ୍ତ୍ରଣା ଅନୁଭବ କରିଥିଲେ ବୁଦ୍ଧାଦିତ୍ୟ। ତୁରନ୍ତ ପରିବାର ଲୋକେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଫୁସଫୁସ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ପଲ୍ମୋନାରୀ ମେଡିସିନ ବିଭାଗର ଡାକ୍ତରମାନେ ଚିକିତ୍ସା କରି ଆରୋଗ୍ୟ କରିଥିଲେ। ତେବେ ଆଜି ଘରକୁ ଫେରିଛନ୍ତି ବୁଦ୍ଧାଦିତ୍ୟ। ଆଉ ଶେଷରେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଠି ଅତ୍ୟନ୍ତ ଖୁସି ହୋଇ ଘରକୁ ଫେରୁଛନ୍ତି ବୁଦ୍ଧାଦିତ୍ୟ ଏବଂ ତାଙ୍କର ଚିକିତ୍ସା କରୁଥିବା ଷ୍ଟାଫ୍ମାନେ ମଧ୍ୟ ବେଶ୍ ଖୁସି। ତେବେ ସଭା ଶେଷରେ ବୁଦ୍ଧାଦିତ୍ୟ ମିଡିଆ ଆଉ ଜନତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।